Welcome back to my new vlog. ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ଆଜି ଦିନ ଯାକ କ'ଣ କ'ଣ ହେଉଛି, ଆପଣମାନେ ଏ ବ୍ଲଗ୍ରେ ଦେଖନ୍ତୁ। ଏବେ ତ ମୋ ବାବୁ ଉଠି ପଡ଼ିଛି, ତ ଚାଲନ୍ତୁ ତାକୁ ବି ହାପି ହୋଲି ଜଣେଇବା।
ଗୁଟଲୁ, ହ୍ୟାପି ହୋଲି ଗୁଟଲୁ। ଗୁଟଲୁ, ରାଗୁ, ଏ ବାବା ରାଗୁ, ହ୍ୟାପି ହୋଲି ବିଟୁ। ହାପି ହୋଲି ବାଜୁ ବାବଜୁ, ହାପି ହୋଲି ବେଟା, ହ୍ୟାପି ହୋଲି।
ତ ଏବେ ବାବୁର ପାପା ବି ଶୋଇଥିଲେ, ତ ତାଙ୍କୁ ବି ମୁଁ ତାଙ୍କୁ ଶୋଇଥିଲେ ହିଁ ମୁଁ ତାଙ୍କୁ ହୋଲି ଲଗେଇଦେଲି। ତାଙ୍କେ ବି ପୁରା ସକ୍ରେ ଉଠିଗଲେ। ଏବେ ଦେଖ।
ଷ୍ଟ୍ରେନ୍ ଫ୍ରି ତ ଅଛି ନା? କୁହ ଏବେ କ'ଣ କହୁଥିଲ?
मजाक के विषय नहीं है।
ହଁ, ଗୁଡ୍ ମର୍ଣ୍ଣିଂ। ଓ ମୋର ବାବା, ମୋର ବାବାକୁ କିଏ ଲଗେଇଦେଲ? ମୋ ବାବାକୁ କିଏ ହୋଲି ଲଗେଇଦେଲ ଗୋ? ଏ ବାବା, ଏ ଦେଖ, ଏ ଦେଖ, ମାମୁଁ, ମାମୁଁ କାଇଁ? ମାମୁଁ, ମାମୁଁ, ଶଙ୍କର ମାମୁଁ, ହୋଲି କିଏ ଲଗେଇଦେଲ ଲୋ ମୋର ବାବାକୁ? ହସୁଛି। ହ୍ୟାପି ହୋଲି। କୁଆଡ଼େ ଯାଇଥିଲୁ ତୁ? ସକାଳୁ ଆଇଲୁ।
ମାଉସୀ ଘରେ।
ଗୀତ ସିଆଡ଼େ ବାଜୁଛି।
ତ ଗୀତା ଆସିଥିଲା ହୋଲି ଲଗେଇବା ପାଇଁ ମୋତେ, ଏଣ୍ଡ ବାବୁ ବି ଆସିଥିଲା, ଲାଣ୍ଡୁ, ଆମ ପଡ଼ିଶା ଘର ବାବୁଟା। ଆପଣମାନେ ଭିଡ଼ିଓରେ ଦେଖିଥିବେ ଆକୁ ଫାଷ୍ଟ ଭିଡ଼ିଓରେ। ତ ଆମେମାନେ ମିଶିକି ଖେଳିଲୁ ହୋଲି, ତିନି ଜଣ ଯାକ ମିଶିକି ହୋଲି ଖେଳିଲୁ। ସେ ମୋତେ ଲଗେଇବାକୁ ଚାହୁଁଛି, ବାକି ମୁଁ ତାକୁ ଲଗେଇବାକୁ ଦେଉନି।
ହ୍ୟାପି ହୋଲି। ଲାଣ୍ଡୁ, ଲାଣ୍ଡୁକୁ ଡାକିବା। ଲାଣ୍ଡୁ, କ୍ୟାମେରା ଅନ୍, ଜଲ୍ଦି।
ପୂଜା ଦିଦି, ତମର ଗୋଟେ ଫଟୋ ଦେବ ପକେଇ।
ଆ ଲଗା ଲଗା। ହ୍ୟାପି ହୋଲି। You ହୋ।
ଆଣ୍ଟି କଣ ଏତେ ବୋରିଂ ଟା?
ହ୍ୟାପି ହୋଲି। ଆଉ ତମ ଘରେ?
ତ ମୁଁ ଲାଣ୍ଡୁ ଘରକୁ ଆସିଥିଲି। ଇଏ ଥିଲା ବେବୋ, ଲାଣ୍ଡୁର ବଡ଼ ଭଉଣୀ। ତ ସାଇଡ଼୍ରେ ଆଣ୍ଟି ବି ଅଛନ୍ତି, ବାକି ତାଙ୍କେ ଆସୁନାହାନ୍ତି କ୍ୟାମେରା ସାମ୍ନାକୁ। ତାଙ୍କେ ଟିକେ ଏବେ ତାଙ୍କ ସ୍କିନ୍ କେୟାର ଟିକେ ଜୋରଜାରରେ ନେଉଛନ୍ତି, ତ ତାଙ୍କ ସ୍କିନ୍ରେ କ'ଣ ଲାଗିଯିବ ବୋଲିକି ତାଙ୍କେ ବିଲକୁଲ ଆସିଲେନି ବାହାରକୁ, ବିଲକୁଲ ହୋଲି ହିଁ ଲଗେଇଲେନି, ପର୍ଦ୍ଦା ପଛରେ ଲୁଚିଲେ। ଆଉ ବିଲକୁଲ ଦେଖ, କେତେ ଟ୍ରାଏ କଲି ଲଗେଇବା ପାଇଁ, ଫିର୍ ବି ତାଙ୍କେ ପର୍ଦ୍ଦା ହଟେଇଲେନି କି ତାଙ୍କୁ ମୁଁ ହୋଲି ଲଗେଇ ପାରିଲିନି।
ଆମେ ଲୋକ ଏ ମାରିଦେବି ତତେ।
ହୋଲି ଲଗା। ତୋ ମାମାକୁ ଚାହୁଁଛୁ ନା ୟୁଟ୍ୟୁବରେ ଆସିବାକୁ?
ନାଇଁ, ତମ ୟୁଟ୍ୟୁବର ହୁଅ ମୁଁ।
ଏ ପର୍ଦ୍ଦା ପଛରେ ଗୋଟେ ଆଣ୍ଟି ଅଛନ୍ତି, ତାଙ୍କେ ତାଙ୍କ ଚେହେରାକୁ ଲୁଚଉଛନ୍ତି। ଏ ଦେଖ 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 ଦେଖ, ତମ ଫଟୋ ବି ପକେଇଦେବି ଥମ୍ବନେଲରେ, ରୁହ।
ହୋଲିକୁ ବହୁତ ଡରୁଛନ୍ତି।
ହଁ, ବହୁତ ଡର।
ମାମା ଯୋଉ ବାହାର ଆଇବ, ସେତେବେଳେ ମାମା ଫଟୋ।
ତ ଏଇଟା ଚାଲିଥିଲା ଆମର ଫଟୋ ସୁଟ୍। ଏମିତି ଟିକେ ଟିକେ କ'ଣ କ'ଣ ଏମିତି ଫଟୋ ଉଠା ଉଠି କଲୁ, ଟିକେ ଖେଳିଲୁ। ବାହାରେ ଗୀତ ଲାଗିଥିଲା, ଫିର୍ ବାହାରେ ବି ଡ୍ୟାନ୍ସ କରିଲୁ।
ପାଣି ପିଇବ?
ଖାଲି ଗୋଟେ ବୁନ୍ଦା ଦେଲେ ହେଇଯିବ।
ଟିକେ ଟିକେ ଗୋଟେ।
ତ ଆମେ ଏମିତି ସେଲିବ୍ରେସନ୍ କରିଥିଲୁ। ଆପଣମାନେ କେମିତି କରିଥିଲେ, କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ ଏତିକି ହିଁ। ତାପରେ ଆମେ ସବୁ ଗଲୁ, ଜେଜା ଘରକୁ ଗଲୁ, ଖାଇ ଫ୍ରେଶ୍ ହେଲୁ, ତାପରେ ଖାଇବାକୁ ବସିଲୁ। ଆଜି ଆମ ଘରେ ଖାଇବାରେ ହେଇଥିଲା ଭାତ, ଡାଲି ଆଣ୍ଡ ଗୁଆଁର ଆଳୁ ରାଇ ହେଇଥିଲା। ଆଉ ଏଇଟା କ'ଣ ହେଇଥିଲା? ହଁ, ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଥିଲା ଆଉ ମାଛ ବି ହେଇଥିଲା ସେଦିନ। ତ ଘରେ ତ କେହି ଖାଉନାହାନ୍ତି, ମୁଁ ହିଁ ଖାଉଥିଲି। ତ ବାବା ମୋ ପାଇଁ ନେଇକି ଆସିଥିଲେ। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ରହୁଛି, ନମସ୍କାର, ବାଏ ବାଏ।